କିଭ୍ ଦଖଲ ପାଇଁ ପ୍ରସ୍ତୁତ ହୋଇସାରିଛି ରଣନୀତି। କିଭ୍ କବ୍ଜା ପାଇଁ ରୁଷ କରୁଛି ଶେଷ ପ୍ରସ୍ତୁତି। ସାରା ବିଶ୍ୱର ନଜର ଥିଲା ରୁଷ ୟୁକ୍ରେନ ମଧ୍ୟରେ ବୈଠକ ବସିବ, ଯୁଦ୍ଧ ସମାପ୍ତି ପାଇଁ କିଛି ନିଷ୍କର୍ଷ ବାହାରିବ। କିନ୍ତୁ ଗତକାଲି ଦୁଇ ଦେଶ ମଧ୍ୟରେ ଆଲୋଚନା ହୋଇଥିଲା ସତ, କିନ୍ତୁ କୌଣସି ସୁଫଳ ଦେଖିବାକୁ ମିଳିପାରିଲା ନାହିଁ। ରୁଷ ୟୁକ୍ରେନ ଯୁଦ୍ଧ ଆଜିକୁ 16 ଦିନରେ ପହଞ୍ଚିଛି। ୟୁକ୍ରେନର ବିଭିନ୍ନ ସ୍ଥାନରେ ଆକ୍ରମଣ ଜାରି ରହିଛି। ରୁଷ ସେନା ଏବେ କିଭ୍କୁ ଦୁଇ ପଟୁ ଘେରି ରହିଛି। ରାଜଧାନୀ କିଭ୍ ଉପରେ tank, anti tank guided missile ଜରିଆରେ ଆକ୍ରମଣକୁ ଜୋରଦାର କରିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଏକ ସାଟେଲାଇଟ୍ ଚିତ୍ର। ଜାରି ହୋଇଥିବା ସାଟେଲାଇଟ୍ ଚିତ୍ର ଅନୁସାରେ ପ୍ରାୟ 60 କିଲୋମିଟର ଅଞ୍ଚଳକୁ ଘେରି ରହିଛି ରୁଷ ସେନା। ରୁଷର ଏକ ବିରାଟ ସୈନ୍ୟବଳ କିଭ୍କୁ ଘେରି ରହିଥିବା ସାଟେଲାଇଟ୍ ଚିତ୍ରରେ ଦେଖିବାକୁ ମିଳିଛି। ରୁଷର ଏହି ସୈନ୍ୟବଳକୁ ଶେଷ ଥର ପାଇଁ କିଭ୍ର ଉତ୍ତର ପଶ୍ଚିମ ଦିଗରେ ଦେଖାଯାଇଥିଲା। ଆଉ କୁହାଯାଉଛି, କିଭ୍କୁ ଦଖଲ କରିବା ପାଇଁ ଏହା ରୁଷର ଶେଷ ପ୍ରସ୍ତୁତି। ଅନ୍ୟପଟେ ରୁଷର ଯୁଦ୍ଧନୀତିକୁ ନେଇ ଏକ ମିଛ ଆଭିମୁଖ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ ଉପରେ ଆକ୍ରମଣ କରିବା ପାଇଁ ରୁଷ ପଠାଇଛି ବାଧ୍ୟତାମୂଳକ ସେନା। ମସ୍କୋ ଏହାକୁ ସ୍ୱୀକାର କରିଛି। 3 ଦିନ ତଳେ ରୁଷ ରାଷ୍ଟ୍ରପତି ପୁଟିନ କହିଥିଲେ, ଯୁଦ୍ଧ ପାଇଁ ଯେଉଁମାନେ ୟୁକ୍ରେନ ଯାଇଛନ୍ତି ସେମାନେ ତାଲିମପ୍ରାପ୍ତ ସେନା, ବାଧ୍ୟତାମୂଳକ ସେନାଙ୍କୁ ପଠାଯାଇ ନାହିଁ। କିନ୍ତୁ ଏବେ ଏହି ପ୍ରସଙ୍ଗରେ ପଲଟିଛି ମସ୍କୋ ଆଉ ସ୍ୱୀକାର କରିଛି ୟୁକ୍ରେନକୁ ରୁଷ ବାଧ୍ୟତାମୂଳକ ସେନା ପଠାଇଛି। ରୁଷିଆରେ ନିୟମ ରହିଛି, 19ରୁ 27 ବର୍ଷର ପ୍ରତ୍ୟେକ ନାଗରିକଙ୍କୁ ବର୍ଷେ ବାଧ୍ୟତାମୂଳକ ଭାବେ ସୈନ୍ୟବାହିନୀରେ ସେବା କରିବାକୁ ପଡ଼ିବ। ଏହି ସମୟରେ ସେମାନେ ଆବଶ୍ୟକ ତାଲିମ ମଧ୍ୟ ନେଇଥାନ୍ତି। ନିକଟରେ ଜଣେ ରୁଷର ମହିଳା କହିଥିଲେ, ତାଙ୍କ ପୁଅ ବାଧ୍ୟତାମୂଳକ ସେନାରେ ରହିଛନ୍ତି ଆଉ ତାଙ୍କୁ ୟୁକ୍ରେନ ଯୁଦ୍ଧ ପାଇଁ ପଠାଯାଇଛି। ଏହାପରେ ରୁଷର ମିଛ ଧରାପଡ଼ିଥିଲା। ତେବେ ପୁଟିନ କହିଛନ୍ତି ଯେ ସୈନ୍ୟ ସେବକଙ୍କୁ ଯୁଦ୍ଧରେ ନିୟୋଜିତ କରିବା ପାଇଁ ସେ ଆଦେଶ ଦେଇନଥିଲେ। ଯେଉଁ ଅଧିକାରୀ ତାଙ୍କ ବିନା ଅନୁମତିରେ ବାଧ୍ୟତାମୂଳକ ସେନାଙ୍କୁ ୟୁକ୍ରେନ ପଠାଇଛନ୍ତି, ସେମାନଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରୁଷିଆର 10 ଲକ୍ଷ ସେନା ରହିଛନ୍ତି। ସେଥିମଧ୍ୟରୁ ଏକ ଚତୁର୍ଥାଂଶ ବାଧ୍ୟତାମୂଳକ ସେନା ରହିଛନ୍ତି ବୋଲି ପାଶ୍ଚାତ୍ୟ ଦେଶ ଆକଳନ କରିଛି। Bureau report, Kanak news.